ଅସ୍ମିତା ପରିଡ଼ା, ପାଟସୁନ୍ଦରପୁର ଜିପି। ତ କ୍ଲାଇମେଟ୍ ଚାମ୍ପିୟନ ଭାବେ ଇଏ ଆମର ଏଇଟା ହେଲେ ଏକ୍ରି ପ୍ରୋଜେକ୍ଟ କାମ, ମାନେ ପ୍ରୋଜେକ୍ଟ ଚାଲିଛି ଜଳବାୟୁ ସହନଶୀଳ ଜୀବିକା ଅଭିବୃଦ୍ଧି। କେମିତି ଆମେ ଗାଁମାନଙ୍କରେ SHG ମାଆମାନଙ୍କୁ ନେଇ ଜଳବାୟୁକୁ ସହିଲା ଭଳି କାର୍ଯ୍ୟ କରିବା, ତ ତାରି ଉପରେ ଏଇ ପ୍ରୋଜେକ୍ଟ। ଗାଁର ମାଆମାନେ ବସେ ମାନେ ଘରେ ମାନେ ବସି କାମ କରୁଛନ୍ତି କି କେମିତି ସେମାନେ ପାର୍ଟ ଟାଇମ୍ ଜବ୍ ଭଳିଆ କାମ କରିକି ଘରେ ଇନକମ୍ କରିପାରିବେ, ସେ ବିଷୟରେ ଆମ ତାଙ୍କୁ ଏକ୍ରି ପ୍ରୋଜେକ୍ଟ ସହାୟତା ଦେଉଛି। ତ ସେମାନେ ରଙ୍ଗୀନ ମାଛ ବା ଅର୍ଣ୍ଣାମେଣ୍ଟାଲ ଚାଷ କରୁଛନ୍ତି।
ନମସ୍କାର, ମୋ ନାଁ କେଦାରନାଥ ପରମାଣିକ। ଏକ୍ରିକ୍ ପ୍ରକଳ୍ପ ତରଫରୁ ପୁରୀ DPMU ସହାୟତାରେ ଜଙ୍ଗଲ ଏବଂ ପରିବେଶ ଅଧୀନରେ କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକରେ ଆମର ଏଇ ଏକ୍ରିକ୍ ଜଳବାୟୁ ପରିବର୍ତ୍ତନ ଉପରେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଆମେ SRI ଉପରେ ଶ୍ରୀ ପ୍ରଣାଳୀ ଧାନ ଚାଷ, ରଙ୍ଗୀନ ମାଛ ଚାଷ ଏବଂ କଙ୍କଡ଼ା, ଯେଉଁ କାଦୁଆ କଙ୍କଡ଼ା, ମାଣ୍ଡୁଆ କଙ୍କଡ଼ା ଆମେ ଯାହା କହୁଛୁ, ଶିଲା ସେରେରା ପ୍ରଜାତିର କଙ୍କଡ଼ା ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ସେଥିରେ ଚାଷୀମାନଙ୍କ ମାଧ୍ୟମରେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଚାଷୀଙ୍କ ସହଯୋଗରେ ଆମେ କଙ୍କଡ଼ା ଚାଷ କରିବୁ।
ମୁଁ ସହକାରୀ ମତ୍ସ୍ୟ ଅଧିକାରୀ, ମୋ ନାଁ ସୋନାଲି ପଣ୍ଡା। ମୁଁ ପୁରୀ ହେଡ଼କ୍ୱାର୍ଟରରେ ପୋଷ୍ଟେଡ଼ ଅଛି। ଆଜି ଆମ ପୁରୀ ଜିଲ୍ଲାର କାକଟପୁର ବ୍ଲକରେ ଆୟୋଜନ ହୋଇଥିବା ଏ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ପ୍ରଥମ ଥର ପାଇଁ ଆୟୋଜନ ହେଇଛି। 2025-26 ମସିହାରେ ପ୍ରଥମ ଥର ପାଇଁ କାକଟପୁର ବ୍ଲକରେ ଏଇ ମେଳାଟି ଆୟୋଜନ ହେଇଛି। ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି ଆଜ୍ଞା। ମତ୍ସ୍ୟ ବିଭାଗ ଷ୍ଟଲ୍ରୁ ଷ୍ଟାର୍ଟ କରିକି ପ୍ରାଣୀ ସମ୍ପଦ ବିଭାଗ, ଆମର ସୁଭଦ୍ରା ସଶକ୍ତି ବିଭାଗ, କୃଷି ଉଦ୍ୟାନ ବିଭାଗ, କୃଷି ବିଭାଗ ଇତ୍ୟାଦି ଷ୍ଟଲ୍ ସବୁ ରହିଅଛି। ଆମର ଆଜିର ମୁଖ୍ୟ ଅତିଥି ଭାବେ ଆସୁଛନ୍ତି ଅନରେବଲ୍ MP Jagatsinghpur. Actually ଆମର ପୂର୍ବଥର କ'ଣ ହେଉଥିଲା, ପୂର୍ବ ସବୁ ଇଏରେ ଆମର ଜିଲ୍ଲା ସ୍ତରୀୟ ଆଉ ଷ୍ଟେଟ୍ ଲେଭେଲର ହେଉଥିଲା। ବାକି ସେତେବେଳେ ଦେଖାଗଲା ଯେ ଏଇ ଯେଉଁ ମେଳାଟା ବହୁତ ଲେଭେଲରେ ଚାଷୀମାନଙ୍କ ସହାୟତାରେ ଆସୁଛି। ସେଥିପାଇଁ ଆମର ଓଡ଼ିଶା ସରକାର ଡିସାଇଡ଼୍ କଲେ କି ବ୍ଲକ ସ୍ତରୀୟ ବି ଯଦି ଆମେ ଏମିତିଆ ଗୋଟେ ମେଳା ଆୟୋଜନ କରିବା, ଲୋକ ଆହୁରି ସଚେତନତା ହେବେ ଆଉ ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଆହୁରି ଆଗକୁ ଯିବ। ତ ଆଜି ଆମ ମେଳାର ପ୍ରକୃତ ଉଦ୍ଦେଶ୍ୟ ହେଉଛି କେମିତି ଆମେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗକୁ ପ୍ରତ୍ୟେକ ଲୋକଙ୍କ ନିକଟକୁ ନେଇପାରିବା। ଚଳିତ ସରକାରଙ୍କର ଅଣ୍ଡରରେ ଯେଉଁ ବି ଡିଫରେଣ୍ଟ ସ୍କିମ୍ସ ଚାଲିଛି, ସେମାନଙ୍କ ବିଷୟରେ ଲୋକଙ୍କୁ ସଚେତନତା କରିବା ଆଉ ସେମାନଙ୍କୁ ପ୍ରକୃତ ରିହାତି ଦେଇ ଆମର ଓଡ଼ିଶାର ମାଛ ଚାଷ କିମ୍ବା ମାଛ ଚାଷ ଓ ପ୍ରାଣୀ ଚାଷ କେମିତି ବଢ଼େଇବା, ଏ ମେଳାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେୟା।
ଏମିତି ସିଷ୍ଟମ ହେଲାଣି, ପ୍ରାୟ ମତ୍ସ୍ୟରେ ବି ଆସୁଛନ୍ତି। ଆମର ଏଇ ନିକଟରେ ଘୁଷୁରୀର ବି, ଆପଣ ଜାଣିଲେ ଖୁସି ହେବେ, ଘୁଷୁରୀର ବି ଇଣ୍ଟିଗ୍ରେଟର ଆସିଲେଣି। ତେଣୁ ବର୍ତ୍ତମାନ ଚାଷ କରି ଆମର ଚାଷୀ ଆଉ ତା ପାଖରେ ରହୁନାହିଁ, ଲବ୍ଧ ଜିନିଷଟି ନିହାତି ମାର୍କେଟକୁ ସୁଯୋଗ ପାଉଛି। କିନ୍ତୁ ଏଇ ଯେ ଆପଣ ଯେଉଁଟା କହିଲେ, ଆମର ଲାଭଟା କମିଯାଉଛି, କେଉଁଠି କେଉଁଠି ଠିକ୍ ଆବଶ୍ୟକ ଅନୁସାରେ ମିଳୁନାହିଁ। ତେଣୁ ଯେହେତୁ ସେମାନେ ଗୋଟେ ବେପାର କରୁଛନ୍ତି, ସେମାନେ ତ ନିହାତି ଅଧିକା ଲାଭ ଚାହିଁବେ। କିନ୍ତୁ ଆପଣଙ୍କର ଏଇ ଜିନିଷଟିକୁ ଆମେ ନିହାତି ଭାବରେ ଷ୍ଟଡି କରିବୁ, କେତେ କ'ଣ ଦେଉଛନ୍ତି, ଆଉ ଆମେ ତାକୁ ଉପରି ସ୍ତରରେ ଇଣ୍ଟିଗ୍ରେଟର ଆମର ଯେତେବେଳେ ମିଟିଂ ହେଉଛି, ଆମେ ତାଙ୍କ ପାଖରେ ନିହାତି
ସାର୍, ଆମର ଅନରେବଲ୍ ସାର୍ ଯେମିତି କହିଲେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଫିଶରିଜ୍ ଆଣ୍ଡ ARD ଡିପାର୍ଟମେଣ୍ଟର ବହୁତ ଗୁଡ଼ା ସ୍କିମ୍ ଅଛି। ସେଥିମଧ୍ୟରୁ